ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଯାଇଥିଲ ଧନ ବନକୁ, ଫୁଲ ତୋଳିବା ପାଇଁ, ସୁବର୍ଣ୍ଣ ମୁକୁଟ କାହାର ଆଣିଅଛ ଛଡ଼ାଇ। କାହା ସଙ୍ଗେ ରଣ କରିଛ,
କୁମାର ବାବୁ, ଟିକେ ବେଗରେ ଆସ।
ସୁଖୀ ଅଛି ବଦନ। ରଥରେ ତୁମ୍ଭର ନୟନ ଦିଶୁଛି ରଙ୍ଗବର୍ଣ୍ଣ। ରେ ଘୋଡ଼ା ସହିତ ରେ ଗୋପୀକୁ ଦେଖ, ଆଣିଛୁ ବାନ୍ଧି ଦେଖ, ଆଣିଛୁ ବାନ୍ଧି। କ୍ଷତ୍ରିୟ ମର୍ଯ୍ୟାଦା ରଖିଛୁ ଜଣେ ଶତ୍ରୁକୁ ବଧି।
ହ୍ୟାଲୋ, ବିଷୟ ଦିଆଯାଇଥିଲା ଆପଣଙ୍କୁ କୌଶଲ୍ୟା ବାଳ ବିଳାପ। କୌଶଲ୍ୟା ବାଳ କହିଲେ ରାମଚନ୍ଦ୍ର, ତାଙ୍କ ବିଳାପ।
ବଜାରେ ବାପା, ବଜା ବଜା ବଜା। ଛାଡ଼ି ଅଯୋଧ୍ୟା ଭୁବନ,
ନାଇଁ ନାଥେ, ଇଏ ହେଲାନି। ଏ ଯେ କୌଶଲ୍ୟା ବିଳାପ, କୌଶଲ୍ୟା ବାଳ ବିଳାପ କହିଲେ ଆପଣ ଧରିଦିଅନ୍ତି ଲକ୍ଷ୍ମଣ ଶକ୍ତିଭେଦ।
କରନ୍ତି ରୋଦନ। ଆଜ୍ଞା, ଏଇଟା ତ ହଉ। କରନ୍ତି ରୋଦନ କୌଶଲ୍ୟା ନନ୍ଦନ, ଶୁଣ ରେ ସୌମିତ୍ରୀ। କେଉଁ ଜନମରେ କି ପାପ ଅର୍ଜିଲୁ,
ରାତେ ଆପଣଙ୍କର ଶିବ ଥାଳରେ ଯିଏ ଭିକ୍ଷା ନ ଦବ ତାର କଣ ହବ?
ଆଉ ପାଠ ପଢି ନାହିଁ ବାବୁ, ଶୁଣି ନାହିଁ ଖଡ଼ି। ପୁରାଣରେ କଥା ମିଥ୍ୟା ଯେ ନୁହଁଇ। ଆଉ ଶିବ ଥାଳେ ଭିକ୍ଷା ବାବୁ ଯିଏ ନ ଦେବ। ଶିବ ଥାଳେ ଭିକ୍ଷା ବାବୁ ଯିଏ ନ ଦେବ। ଦାନ ନ ଦେଲେ ବାବୁରେ ଅମଙ୍ଗଳ ହେବ ବାବୁ ମାନେ, ଆହେ ବାବୁ ମାନେ। ଶିବ ଥାଳେ ଭିକ୍ଷା ଦିଅ ମାଏ।
ରାତେ ଗୋଟେ କଥା କଣ କହିଲେ କି ଯେ ମନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, କିନ୍ତୁ ବନ ପୋଡ଼ିଗଲେ କେହି ନ ଜାଣନ୍ତି।
ହଁ ଗୋ ମଉସା। ହଁ।
ଆଚ୍ଛା, କଣ ଆଜି ବନ ପୋଡ଼ି ଯାଇଛି?
ଆଜ୍ଞା। ସର୍ବପ୍ରଥମେ ମତେ କୌଶଲ୍ୟା ବିଳାପଟା ଦେଲେ ମାଇଣ୍ଡରେ ଟିକେ ସେଟଅପ୍ ହେଇପାରିଲାନି, ତେଣୁକରି ଟିକେ ଭୁଲ ହେଇଗଲା।
କିଛି ହେଇନି, କିଛି ଆପଣ ଭୁଲ ହେଇନି, ଆପଣଙ୍କ ଭୁଲ କିଛି ହେଇନି।
ଆଜ୍ଞା। ଆଜ୍ଞା।
ହେଲା, ଏ ଭୁଲ ଧରିନି, କିନ୍ତୁ କହିବା କଥା କଣ କି ଯେ ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପୋଡ଼ିଗଲେ କେହି ନ ଜାଣନ୍ତି।
ହଁ ଗୋ ମଉସା।
ହଁ, ହେଲାନି ଚାଲ।
ଆଜ୍ଞା, ଭିକାରୀ ଲୋକ ଟିକେ ମାଇଣ୍ଡ କରିବେନି, ଯିଏ ଦାନ ଦଉଛି ଆଉ ତାକୁ ପଠେଇ ଦଉଛି ଆଉ। ହଁ, କୁହନ୍ତୁ ଆଜ୍ଞା।
ମାନେ କଥା ହେଲା କଣ କି, ଯେ ବନ ପୋଡ଼ିଗଲେ କେହି ନ ଜାଣନ୍ତି, ମନ ପୋଡ଼ିଗଲେ ସମସ୍ତେ ଜାଣନ୍ତି।
ସ୍ୱାଭାବିକ କଥା ଆଜ୍ଞା।
ହଁ, ଶୀତଳ।
ଠିକ ଅଛି, ହଉ।
ଆପଣ ଆସିଲେ ଆମ ଗାଁକୁ ବଡ଼ଜୋଟାକୁ ହଜାର ଯୋଗିନୀ ଅଛନ୍ତି, ହଜାର ଯୋଗିନୀ ଅଛନ୍ତି, କିନ୍ତୁ ଆପଣ ବାହାଘରକୁ ଆପଣ ଡାକିଦେଲେ କି? ନିମନ୍ତ୍ରଣ ଦେଲେନି।
ଦେଇନି ଆଜ୍ଞା, ମତେ ଏଇଟା ମୁଣ୍ଡିଆ ମାରୁଛି ଆଜ୍ଞା, ଦେଇନି, ମୋର ଭୁଲ।
ତେଣୁକରି ଜୟ ମାର୍କଣ୍ଡ ଅଛନ୍ତି, ସାର୍ ଅଛନ୍ତି, ଆଜ୍ଞା ଅଛନ୍ତି, ତାକୁ ଟିକେ ଦିଅ। ମାନେ
ମାର୍କଣ୍ଡ ସାର୍ କ୍ଷମା କରିବେ, ମୁଁ ଘର ପାଖେ ଆଇଲି ଜୁରଆର ପାଖରେ ଆପଣଙ୍କ ଘର, ମୁଁ ଦେଇନି, ମତେ ମାଇଣ୍ଡ କରିବେନି ଆଜ୍ଞା।
ମତେ କହିଲେ ମୁଁ ତ ବହୁତ ସୁନ୍ଦରିଆ ବାଲା।
ଆଜ୍ଞା
କୁହ ତମ ଯୋଗେଡ଼ର ରୂପ ଗୁଣ କୁହ।
ହଉ ହଉ। ଆଉ ଶୁଣ ଧୀରେ ଦେଇ ଚିତ୍ତ ହେ ମଉସା, ଏ ବସିଛ ବେଡ଼ି ସାମନ୍ତ, ରୂପ ଗୁଣ କହୁଅଛି ତୁମି ସୁଜନେ। ମୁଖ ଗୋଟି ଉଦିଆ ଚାନ୍ଦ ତପଧାନେ, ଆଉ କଳା କୁଚି କୁଚି କେଶର ମଉସା, ଏ ଧବଳାଙ୍ଗୀ ବେଶବାସ, ନ ଭୁଲି ପାରଇ ମୁରୁକି ହସ ପଠାଣେ।
ଯୋଗିଆଣୀ,
ହେ ମଉସା, ତାର ଚାଲି ଗୋଟି ରାଜ ହଂସ ସୁଜନେ।
ଯୋଗିଆଣୀ
ଏ କଳା, ଏ ବାପା କଣ ହେଇଛି ଜାଣିଛୁ କିରେ? କଳା କଣ୍ଠି ବଡ ପ୍ରିୟା ସୁଜନେ, ଖୋଜେ ମୁଁ ସାରା ଦୁନିଆ। କୋଟିଏ କଣ୍ଠି ମୁଁ ପ୍ରିୟା ସୁଜନେ, ଖୋଜେ ମୁଁ ସାରା ଦୁନିଆ। ତା ପାଇଁ ମୋହି ହୁଏ ବାଇଆ ପ୍ରଧାନେ। ମତେ ଦେଖିଥିଲେ ଦିଅ କହି ସୁଜନେ, ଆଉ ଦେଖିଥିଲେ ଦିଅ କହି ମଉସା, ଏ ହଉଛି କେତେ ବିନୟ, ନିର୍ମଳ ଚିତ୍ତ ହେଉଛି ଅଥୟ ସୁଜନେ। ଏ ବାପା, ସାହା ହେବେ ପ୍ରଭୁ ଦୟାମୟ ପ୍ରଧାନେ।
ଶୁଣ, ଯାଉ ଆପଣ ଆସିକିନି ମାନେ ବାପାଙ୍କୁ ଆପଣ ନମନ କଲେ, ବାପା ଆପଣଙ୍କର ଯେ ଶୁଣନ୍ତୁ, ମାନେ ସବୁ ଯାକ ଭାତ ଚିପୁଡ଼ି ଦେବା, ସେଟା କଣ ମିଳିବ
ଆଜ୍ଞା, ଗୋଟେ ଭାତ ଚେପିଲେ ହାନି କଥା ଜଣା ପଡିବ ଆଜ୍ଞା।
ନାହିଁ। ତେବେ ଆପଣ କୁଞ୍ଚିତ କେଶ, ମାନେ ମୁର୍ଗୀ ହସ, କୁଞ୍ଚିତ କେଶ, ଏଇ ପ୍ରକାର ରୂପ ବର୍ଣ୍ଣରେ ହଁ ସାର ରଖିଛନ୍ତି ତାକୁ।
ବକରିଆ କଣ୍ଠେ ପ୍ରିୟା।
ଦେଖିବା ସେଇ ପ୍ରକାର ଯୋଗିଆଣୀ ଆପଣଙ୍କ ଯୋଗିଆଣୀ ନା କାହା ଯୋଗିଆଣୀ? ଆସନ୍ତୁ ଯୋଗିଆଣୀ।
ରଖିଥିବୁ ଲୋ ମା, ଟୋକା ଭିତର ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ। ହେ ନାଥ ମୋର, ବାହାବେଦୀରେ ଦଶ ଦିଗପାଳ ଅଗ୍ନିକୁ ସାକ୍ଷୀ ରଖି ମୋ ମଥାରେ ଟୋପାଏ ସିନ୍ଦୁର, ହାତକୁ ଦିପଟା ଶଙ୍ଖା ଦେଇଥିଲ ପରା। କହିଥିଲେ ସାତ ଜନ୍ମ ପାଇଁ ସାଥୀ ହୋଇ ବାଟ ଚାଲି ରହିବା ପାଇଁ, ହେଲେ ସାତ ଜନ୍ମରୁ ଗୋଟିଏ ଜନ୍ମ ଯାଇନି, ମତେ ଅଧା ବାଟରେ ଛାଡି ଦେଇ ବାଟ ମନା କରିଦେଲେ ନାଥ। ତୁମେ କେଉଁଠି ଅଛ ନାଥ? ସାଙ୍ଗସାଥି ବାପା ଭାଇ
ଆସିଲି ଦୂରେଇ ଦେଇ।
ଛାଡ଼ିବ ଜନମ ଭୂଇଁ।
ପିଲାଦିନ ଧୂଳି ଘର
ସବୁ ତ ହଇଲା ପର,
ସପନ ହେଲା ମୋ ପାଇଁ।
ସାଙ୍ଗସାଥି ବାପା ମାଙ୍କୁ ପର କରି ଦେଇ ଆସିଥିଲି, ତୁମ ସହିତ ସୁଖରେ ସଂସାର ଗଢ଼ିବି ବୋଲି, ହେଲେ ଏମିତି ମତେ ଅଧା ବାଟରେ ଛାଡ଼ି ଦେଇ ବାଟ ମଣା କରିଦେଲ ନାଥ। ଏ ନାଥ, ମୋ ଭଲ ପାଇବାର ମୂଲ୍ୟ କଣ ଏଇଆ ଦେଲ? ସାଙ୍ଗସାଥି ବାପା ଭାଇ ଆସିଲି ଦୂରେଇ ଦେଇ। ଛାଡ଼ିବ ଜନମ ଭୂଇଁ। ସାଙ୍ଗସାଥି ବାପା ଭାଇ ଆସିଲି ଦୂରେଇ ଦେଇ, ଛାଡ଼ିବ ଜନମ ଭୂଇଁ। ପିଲାଦିନ ଧୂଳି ଘର ସବୁ ତ ହଇଲା ପର, ସପନ ହେଲା ମୋ ପାଇଁ।
ଆପଣ ଟାଇମ ଦେଇଛନ୍ତି, ଏମିତି ଯଦି ଅଧାରୁ ରଖିବେ, ନାଚଟା ପଇସା ଦେଇ କରୁଛନ୍ତି ଗାଁ ବାଲା, କିଛି ଦେଖିବା ପାଇଁ, କିଛି ଅନୁଭବ କରିବା ପାଇଁ।
ଶୁଣନ୍ତୁ ନାଇଁ, ଯେହେତୁ
ଯଦି ଆପଣ ଅଧାରୁ ଏମିତି ହାତ ଦେଖେଇ ଦେଖେଇ ରଖିବେ, କଣଟା ଦେଖିବେ ସେମାନେ?
ଏ ଶୁଣ, ତମେ କେତେ ମୁଁ ଜାଣିନି, ଯେହେତୁ ସିଲକପ୍ ମୁଁ ଛଅ ଭାଙ୍ଗିବି
ଆଜ୍ଞା, ସିଲିକମ ବୋଲି ଆମେ ଜାଣିଛୁ, ଆମର ଟାଇମ ବି ଦିଆହେଇଛି, ଏଇ ଟାଇମ ଅନୁସାରେ ଆମେ ସାରିବୁ।
ଏଇ ଟାଇମ୍ 6 ମିନିଟ୍, 6 ମିନିଟ୍।
କେତେ ଆମର କେତେ ମିନିଟ୍ ହେଇଛି?
ହଁ,
କେତେ ମିନିଟ୍ ଆମର ହେଇଛି?
5 ହେଇଛି, କିନ୍ତୁ ଆହୁରି ଆପଣଙ୍କ ଅଛି, ଆହୁରି ଅଛି। ମୋ କହିବା କଥା କ'ଣ କି, ଯେ ଯୋଉ ଆପଣ ଯୋଉ ନାଚକୁ ଖୋଜୁଛନ୍ତି, ମାନେ ବାଇଣୀ ପ୍ରାୟ ପାତୁଲି ପ୍ରାୟ ଯୋଉ ମନ ବେଦନା ପୁରା ପରିପ୍ରକାଶ କଲେ, ତା ଟିକେ କୁହନ୍ତୁ।
ଆଲା ଝିଅ, ଗାଁ ବାଲା ପଇସା ଦେଇ ନାଚ କରାଉଛନ୍ତି। ଯଦି ସିଏ ନ ଦେଖିବେ, ଆମେ ସକାଳ ପହିଲେ ଜିନ୍ଦେରେ ପଇସା ନବା। ସିଏ ଦେଖୁତୁ କି ନ ଦେଖୁତୁ, ଆମର କଣ ଯାଉଛି? ଯଦି ଯୋଉ ହିସାବରେ ଆମେ ହେଇ ହିସାବରେ ଚାଲ। ଏ ଗ୍ରାମର ବଡ ବାବୁ, ଗ୍ରାମ ସାହୁକାର।
କିଶୋରୀ ବାବୁ ବିଷୟରେ ଚାକିରିଆ, କିଶୋରୀ ବାବୁ ବିଷୟରେ ଚାକିରିଆ।
ଏ ଗ୍ରାମର ବଡ ବାବୁ, ଗ୍ରାମ ସାହୁକାର।
ଶୁଣ, ଏଇଠି ଆମର ଅଛନ୍ତି, ଶୁଣ ଶୁଣ, ଏଇଠି ଚତୁର୍ଭୁଜ ଭାଇନା ବସିଛନ୍ତି।
ଆଜ୍ଞା।
ଜଣେ ବଡ଼ଚଉଡ଼ା ଗାଁର ଜଣେ ବିଶିଷ୍ଟ ଧନୀ ବ୍ୟକ୍ତି। କଣ ମାଗିଲୁ? ଚତୁର୍ଭୁଜ ଭାଇ।
ଯୋଗୀ ଘର ଝିଅ ତଥାପି ପାରୁନି। ଯୋଗୀ ଘର ଝିଅ ତଥାପି ପାରୁନି।
ଲାଗି
ଆଜ୍ଞା, ଯାହା ଦେଲେ ଅଳ୍ପ ଦୋଷ।
ଏଇପଟେ ନାଥ ଅଛନ୍ତି, ଆଗ।
ଏ ମା, ଏ ଶୁଣ, ଯାହା ମିଳିଲା ଆପଣଙ୍କ ପେଟ ପୁରିଲା ତ?
ଆଲେ ଝିଅ।
ଆମ ମା ଆମ ଗାଁ ପଇସା ଖର୍ଚ୍ଚ କରୁଛି।
ଆଜ୍ଞା। ଆଜ୍ଞା।
ଆହୁରି ଭିକ ଦେବ କି?
ନାହିଁ ଆଜ୍ଞା।
ତେବେ ସେଇ ନ୍ୟାୟରେ ଆପଣ ଯୋଉ ଆସିଛନ୍ତି ଭିକ୍ଷା ମାଗିନି, ଆପଣ କଣ ପାଇଁ? ନାରୀ ଗୋଟେ ଏଡ଼େ ବଡ଼ ଦିଏ, ସେ ବହୁତ ଗୁଡ଼େ ପାପ କରେ।
ଆଜ୍ଞା।
ତେବେ ସେଇ ନ୍ୟାୟରେ ଆପଣ କୋଉ ପାପ କଲେ ଯେ ଏଠି ଆଇଲେ?
ଆଜ୍ଞା, ସ୍ୱାମୀ ଆମର 6 ଦିନର କଥା କହି 6 ମାସ ହେଲା ବିଦେଶକୁ ଚାଲି ଯାଇଥିଲେ ଭିକ୍ଷା ମାଗିବା ପାଇଁ। ଯେହେତୁ ସ୍ୱାମୀ ଆମ ପାଖରେ ନାହାନ୍ତି, କିଛି ତ ଉପାୟ କରି ଆମେ ନିହାତି ଉଦର ପୋଷିବୁ।
ବହୁତ ବଢିଆ। ଦେଖନ୍ତୁ, ଏମିତି ଜଣେ ନାଥ 6 ଦିନ କଣ୍ଟ କହି 6 ମାସ 6 ଦିନ ହେଲେ ଚଳିଯାଇତା କି 16 ଦିନ ଚଳିଯାଇତା, କିନ୍ତୁ ସେ ନାଥ ଏଇକରେ ଅଛନ୍ତି।
ଆଲେ ଝିଅ, କଥାରେ କହନ୍ତି ବୁଢୀ ଯାଉଥିବା ଲୋକ କୋଟାକିଆକୁ ଭରସା। ଏଇପଟେ ଜଣେ ନାଥ ଅଛନ୍ତି, ଦେଖିଲେ ଦେଖିଲେ ଦେଖିଲେ, ଏଇ ଜଣଙ୍କର ଆମ ନାଥ।
ମା, ଆଲୋ ମା, କଥା ନାହିଁ
ଅଲା।
ଭଜ।
ହେ ନାଥ, ହେ ନାଥ, ହୁଆ ଅନାଥ, ହେ ନାଥ ହୁଆ ଅନାଥ।
ଗୋଟେ ପ୍ରମାଣ ଅଛି ଆଜ୍ଞା, ଆଦି ଅନାଦି। ଗୋଟେ ମତ ଆଜ୍ଞା ଅଛି ଶିବ ଶିବ। ଯୋଡ଼େ ପ୍ରମାଣ ଅଛି। ଆଦି ଅନାଦି ତାତ ମୁହି ତାଙ୍କରି ସୁତ।
ଶିଳ୍ପ ଗଳ୍ପ। ଆଲୋ ଝିଅ, କରଣ୍ଡରା ଘର ଭିତରେ ପଇ ଆଇଛି।
ଦେଖ ତା ସାହସ।
ତୋ ସାହସ ଯଦି ଭାଙ୍ଗି ନ ଦେଇଛି, ତାହେଲେ ମୁଇଁ କାଣ୍ଡସର କି ଯୋଗୀଆଣି ଆଇଛି। ଖାଲି ଦେହଟା ଟିକେ ଭଲ ନାହିଁ ବୋଲି ଡେଇଁ ପାରୁନି, ନହେଲେ କୁଦେଇ ଦେଇଛି ଫୁଟା ଆଜି ଭୁଷୁଡ଼ି ଯାଇଛି। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ତୋଠୁ ସୁନ୍ଦର, ତୋଠୁ ସୁନ୍ଦର, ତୋଠୁ ସୁନ୍ଦର ବାଘ ଭିତରେ ଭିକ ମାଗିବାକୁ ଯାଇଛି। ଏ ଝିଅ, କହିଲେ ମୁଇଁ ଶିବା ହେଲେ ଶିବ ହେଲେ ତମେ ଶିବାନୀ। ଇଏ ଶିବ ଏଟା ଅଟେ ମାତୃହରା ଗୋ ମଉସା, ଏଟା ଅଟେ ମାତୃ। ଏଟା ଅଟେ ମାତୃହରା ଲୋ ମାଉସୀ, ଏଟା ଅଟେ ମାତୃ। ଆଉ କୋଉଠି ମିଳିଲାନି? ମଶାଣି ଜଗାଏ ପୋକା ଡହରା ମଉସା, ମାଉସୀ ଗୋ। ନମେଳା ହୋଇ ବୁଲେ ପରା ମଉସା।
ଏ ବୁଢୀ ମାନଙ୍କର ପାଠ ପତ୍ର ନାହିଁ, କୁଆଡେ ଆଇଛନ୍ତି ବଜା ଟିକେ। ବାଇଗଣ ଗଛ ଧାରିକି ଧାରି
ଖାଲି ଭଟ ଭଟ ବାଜେ।
କହିଲା ଶିବାନୀ ସେ ସେଣ୍ଟ୍ରାଲ ଏସିରେ ଶୋଇଛି, ଯା ଦେଖିବୁ। ଇୟା ଭାଇ
ଶୁଣ ଶୁଣ, ତମେ କହିଲ ତମେ ଶିବ ହେଲେ ମୁଁ ଶିବାନୀ। ମୁଁ କୌଣସି ଇଏ କଥା, ମାନେ ପର୍ସନାଲ କଥା କହୁନି, ମୁଁ କହିବି ସେମିତି।
ଭାଇ ଶଳାକୁ ଝିଅ ନ ମିଳିବାରୁ ଏ ପ୍ରଥମେ ବାହା ହେଲା ତୋର ଖୁଡ଼ି।
ଆଲା ଝିଅ, କହିଲା ବୁଢିଆ ପିଲା, ଯଦି ଏକା କ୍ଲାସମେଟ ଦି ଜଣ ପାଠ ପଢିଲେ, ଯିଏ ପାସ୍ ହେଇ ହେଇ ଆଗକୁ ଗଲା, ଯିଏ ଫେଲ ହେଇ ହେଇ ହେଇଠି ରହିଲା। ସିଏ ହେଲା ଟୋକା, ଆମେ ହେଲା ବୁଢୀ। ଅନାଇଲୁ ତ ଆମର ପରା ଗଛ ପତ୍ର ନାହିଁ। କହିଲା ବୁଢୀ କିରେ ସୁନ୍ଦର ମୂର୍ତ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଅନାଇଲୁ, ତୁ ଯୋଉ ଭଣ୍ଡେଇ ହଉଛୁ କି ମୋ ଦେହରୁ ମଳି ଦେବିନି। ନଈ ତଳେ ତଳେ ଶାଖାରା, ନଈ ତଳେ ତଳେ ଶାଖା, ନଈ ତଳେ।
ଚାକର ବାକର କାମ କରିବ କି ନାହିଁ?
କରିବ।
ଅନେଇଲୁ ଶାଗ ବୁଣି ନେଲି ପଟାଳି ପଟାଳି ଆଧା ମାଟି ଗଲା କାକର। ତପରି ଯୋଗି ମୁଁ, ତପରି ଯୋଗି ମୁଁ, ତତେ ତପରି ଯୋଗି ମୁଁ କେତେ ଦେଖିଛି ରେ, ତତେ ରଖିବି ମଜା। କହିଲା ଲାଗାଲ ଜିଆ ଗୋ ମଉସା, କହିଲା ଲାଗାଲ ଜିଆ। କହିଲା ଲାଗାଲ ଜିଆ ଗୋ ମଉସା, କହିଲା ଲାଗାଲ ଜିଆ। ଅଲାଜୁକିଆ ଗଞ୍ଜେଇ ଖିଆ ମଉସା, ଆହା ମାଉସୀ ଗୋ। ଅନାଇଲୁ, ଶିବ କଡ଼େ କଣ ରୋଗ ହେଇଥିଲା? ଏଟା ତ ବଡ ରୋଗିଆ ମଉସା ଗୋ। ଶିବ କଡ଼େ କୁଷ୍ଠ ରୋଗ ହେଇନଥିଲା କି? ଇଆଡ଼େ ହେଇ ବଡ ରୋଗଟା ହେଇଛି।